ଦେଶରେ 400 ଟପିଲା କରୋନା ମୃତ୍ୟୁ ସଂଖ୍ୟା। କୋଭିଡ-19ରେ ଗଲାଣି 414 ଜଣଙ୍କ ଜୀବନ। ବିଭିନ୍ନ ହସ୍ପିଟାଲରେ ଚାଲିଛି 10,477 ଆକ୍ରାନ୍ତଙ୍କ ଚିକିତ୍ସା। ସୁସ୍ଥ ହେଲେଣି 1488 ଜଣ। କଣ୍ଟେନମେଣ୍ଟ ଜୋନ୍ ପାଇଁ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା। ଫୋକସ୍ରେ ବୟସ୍କ, ଗର୍ଭବତୀ, ଅସୁସ୍ଥ ଏବଂ ଭିନ୍ନକ୍ଷମ। ସୂଚନା ଦେବାକୁ ଅଞ୍ଚଳର ପ୍ରମୁଖ ବ୍ୟକ୍ତିଙ୍କୁ ନେଇ ହେବ ହ୍ୱାଟ୍ସଆପ୍ ଗ୍ରୁପ୍। କରୋନା ସଂକ୍ରମଣ ଭିତରେ ଓଡ଼ିଶା ପାଇଁ ଆଶ୍ୱସ୍ତି। ସୁସ୍ଥ ହେଲେ ସୁନ୍ଦରଗଡ଼ ବିଶ୍ରାର ଜଣେ ଆକ୍ରାନ୍ତ। ବିଗତ 24 ଘଣ୍ଟା ମଧ୍ୟରେ ଆସିନି ନୂଆ ମାମଲା। ସବୁ ରିପୋର୍ଟ ନେଗେଟିଭ ଆସିଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ଦେଶର 170 କରୋନା ହଟସ୍ପଟ ଜିଲ୍ଲା ମଧ୍ୟରେ ଅଛି ଖୋର୍ଦ୍ଧା ଏବଂ ଭଦ୍ରକ। 123 ଅତ୍ୟଧିକ ସଂକ୍ରମଣ ପ୍ରବଣ ଅଞ୍ଚଳ ସହିତ 47 କ୍ଲଷ୍ଟର ଜିଲ୍ଲା ରେଡ୍ ଜୋନ୍ ଅନ୍ତର୍ଭୁକ୍ତ। ସଂକ୍ରମଣ ଦୃଷ୍ଟିରୁ ଦେଶକୁ ତିନି ଭାଗରେ କରାଯାଇଛି ବିଭକ୍ତ। ଘାତକ ହେଉଛି କରୋନା। ବିଶ୍ୱରେ 1,34,000 ପାର କଲାଣି ମୃତ୍ୟୁ ସଂଖ୍ୟା। ଦିନକରେ ଆମେରିକାରେ 2400ରୁ ଅଧିକ ଲୋକଙ୍କ ମୃତ୍ୟୁ। ସାରା ବିଶ୍ୱରେ 20,83,000ରୁ ଅଧିକ ଲୋକ ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରେ ଲକଡାଉନ ବେଳେ ଅନଲାଇନରେ ପାଠ ପଢ଼ିବେ ଦ୍ୱିତୀୟରୁ ମାଟ୍ରିକ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ। ଶିକ୍ଷା ସଂଯୋଗ ହ୍ୱାଟ୍ସଆପ୍ ମାଧ୍ୟମରେ ଏପ୍ରିଲ 19ରୁ ଶିକ୍ଷାଦାନ। ସେପଟେ ପୁରୀରେ ପିଲାଙ୍କ ଘରକୁ ଯାଇ ବହି ବାଣ୍ଟୁଛନ୍ତି ଶିକ୍ଷକ। ଲକଡାଉନ ଉଲ୍ଲଂଘନକାରୀଙ୍କୁ ସଲମାନ ଖାନଙ୍କ କଡ଼ା ମେସେଜ। କହିଲେ, ଗାଇଡଲାଇନ ନ ମାନିଲେ ପରିବାର ସହିତ ଦେଶ ସବୁ କିଛି ହୋଇଯିବ ଛାରଖାର। କିଛି ଲୋକଙ୍କ ପାଇଁ ଅସୁବିଧାରେ ପଡୁଛନ୍ତି ସମସ୍ତେ। ଘରେ ରହି ନିୟମ ମାନିବାକୁ କଲେ ଅନୁରୋଧ। କରୋନା ରୋକିବାକୁ ସଚେତନତା ପାଇଁ ଅଣ୍ଟା ଭିଡ଼ିଲେ ବିଶ୍ୱର ସବୁଠୁ କମ୍ ଉଚ୍ଚତା ବିଶିଷ୍ଟ ମହିଳା। ନାଗପୁର ପୋଲିସ ସହିତ ମିଶି ଲୋକଙ୍କୁ ସାମାଜିକ ଦୂରତ୍ୱ ଏବଂ ଷ୍ଟେ ଆଟ୍ ହୋମ୍ର ମନ୍ତ୍ର ଦେଉଛନ୍ତି 24 ଇଞ୍ଚର ଜ୍ୟୋତି ଆମଗେ।